ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 10 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଓଡ଼ିଶାରେ ହେବ ଉପନିର୍ବାଚନ। ତାହା ସହିତ 2 ନମ୍ବର ଅପଡେଟ୍ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦରେ ଭାରତ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି। ତା ସହିତ 3 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚାଲୁ ହେବ। ଗୁଜୁରାଟ, କର୍ଣ୍ଣାଟକ, ମୁମ୍ବାଇ, ବେଙ୍ଗଲୋର ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତାହା ସହିତ 4 ନମ୍ବର ଅପଡେଟ୍ରେ ବର୍ତ୍ତମାନ ସୁଦ୍ଧା ଲକଡାଉନ କାରଣରୁ ଗରିବଙ୍କ ଉପରେ ହୋଇଛି ଆକ୍ରମଣ। ତାହା ସହିତ 5 ନମ୍ବର ଅପଡେଟ୍ରେ ପିଏମ୍ କିଷାନ ଯୋଜନାରେ ହେରଫେର ହୋଇଛି 110 କୋଟି ଟଙ୍କା। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ଦେଖିପାରିବେ, ସ୍କୁଲ ଫିସ୍ ଏକ ବର୍ଷ ପାଇଁ ଛାଡ଼ କରାଗଲା। ରିଆଡ଼ମିସନ୍, ଆଡ଼ମିସନ୍, ଟ୍ୟୁସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସୂଚନା ଅନୁସାରେ ଓଡ଼ିଶାର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରି ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ତୁରନ୍ତ ଶେଷ କରିବାକୁ ଉପଜିଲ୍ଲାପାଳକୁ ଓ ଜିଲ୍ଲାପାଳକୁ ଜିଲ୍ଲାର ସୂଚନା ଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କୁ ଅନୁମତି ବନ୍ଦ କରିପାରିବେ କୋଭିଡ କେୟାର ସେଣ୍ଟର ହୋମ୍। ସୂଚନା ଅନୁସାରେ ଯେଉଁ ଜିଲ୍ଲାଗୁଡ଼ିକରେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି, ସେଠାରେ ପରିସ୍ଥିତିକି ଦୃଷ୍ଟିରେ ରଖି ଅସ୍ଥାୟୀ ମେଡ଼ିକାଲ ସେଣ୍ଟର ବା କୋଭିଡ କେୟାର ସେଣ୍ଟର, କୋଭିଡ କେୟାର ହୋମ୍କୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ଦେଇଛନ୍ତି। ଏହା ସହିତ ଆସନ୍ତା ସପ୍ତାହରେ ଭୁବନେଶ୍ୱର, କଟକ ସହରରେ କୋଭିଡ ପରିସ୍ଥିତିର ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଚୀନ ବିବାଦ ମଧ୍ୟରେ ଭାରତୀୟ ନୌସେନା ପରୀକ୍ଷଣ କରିବ ଦୁଇଟି ଶକ୍ତିଶାଳୀ ଅସ୍ତ୍ର। ସୂଚନା ଅନୁସାରେ ଲଦାଖର ଚୀନ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ସେନା ନିଜର ଶକ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଛି। ଭାରତୀୟ ସେନାର ସମସ୍ତ ତିନୋଟି ବାହିନୀ ଯୁଦ୍ଧକୁ ଧ୍ୟାନରେ ରଖି ପ୍ରସ୍ତୁତ ଜୋରଦାର କରାଯାଉଛି। ଏହି କ୍ରମରେ ଭାରତୀୟ ନୌସେନା ମଧ୍ୟ ନିଜର ଶକ୍ତି ବୃଦ୍ଧି କରିଛି। 10 ସେପ୍ଟେମ୍ବର ଗୋଆରେ ହେବାକୁ ଥିବା ଡ୍ରିଲରେ ନୌସେନାର ଦୁଇଟି ଶକ୍ତିଶାଳୀ ଅସ୍ତ୍ର ପରୀକ୍ଷା କରିବାକୁ ଯାଉଛି। ଏହି ଅସ୍ତ୍ରଗୁଡ଼ିକ ଏତେ ଶକ୍ତିଶାଳୀ ଯେ ନୌସେନା ଦ୍ୱାରା ପରୀକ୍ଷଣ ସମୟରେ ମତ୍ସ୍ୟଜୀବୀ ଡଙ୍ଗାଗୁଡ଼ିକୁ ସମୁଦ୍ରଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି। ଆଜିର ପରବର୍ତ୍ତୀ ଖବର, 29 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ ତିନିର ଶେଷ ସେମିଷ୍ଟାର ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପ୍ରକାଶ ପାଇଲା ବିଜ୍ଞପ୍ତି। ସୂଚନା ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କଲେଜଗୁଡ଼ିକରେ ଆସନ୍ତା 29 ତାରିଖରୁ ଯୁକ୍ତ ତିନିର ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ଅକ୍ଟୋବର 3 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ସେହିପରି ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ପରୀକ୍ଷା ଶେଷ ହେବାର 8ରୁ 10 ଦିନ ମଧ୍ୟରେ ଫଳ ପ୍ରକାଶ ପାଇପାରିବ। ଆଜିର ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କର ବଡ଼ ନିଷ୍ପତ୍ତି, 30,000 କର୍ମଚାରୀଙ୍କୁ କରିବ ଛଟେଇ। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ହୋଇଯାଆନ୍ତୁ ସାବଧାନ, ଯାଇପାରେ ଆପଣଙ୍କ ଚାକିରି। ପ୍ରାୟ 30,000 କର୍ମଚାରୀକୁ ଛଟେଇ କରିବାକୁ ଯୋଜନା କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିପାଇଁ ଏକ ଭିଆର୍ଏସ୍ ତାଲିକା ପ୍ରସ୍ତୁତ କରାଯାଇଛି ଏସ୍ବିଆଇ ତରଫରୁ। ବ୍ୟାଙ୍କ ପକ୍ଷରୁ ଏହି ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଯାହାକି କେବଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମୋଦନ ଅପେକ୍ଷା କରାଯାଇଛି। ଫଳରେ 30,000 କର୍ମଚାରୀକୁ ଛଟେଇ କରିବ ଏସ୍ବିଆଇ ବ୍ୟାଙ୍କ। ଆଜିର ପରବର୍ତ୍ତୀ ଖବର, ଭାରତରେ ବଢ଼ି ଚାଲିଛି ଦୁର୍ନୀତି। ପିଏମ୍ କିଷାନ ଯୋଜନାରେ 110 କୋଟି ଟଙ୍କା ହେରଫେର, 80 କର୍ମଚାରୀଙ୍କୁ ଚାକିରିରୁ ବିଦା କରାଗଲା। ସୂଚନା ଅନୁସାରେ, ଦେଶରେ ଚାଷୀଙ୍କ ବିକାଶ ପାଇଁ ପ୍ରଣୟନ ହୋଇଥିବା ପିଏମ୍ କିଷାନ ଯୋଜନାରେ 110 କୋଟି ଟଙ୍କାରୁ ଅଧିକ ଟଙ୍କା ହେରଫେର ସମ୍ପର୍କରେ ଜଣାପଡ଼ିଛି। ଅନଲାଇନରେ ଟଙ୍କା ହିତାଧିକାରୀଙ୍କ ବଦଳରେ ଅନ୍ୟମାନଙ୍କ ଖାତାକୁ ଯାଇଥିବାର କୁହାଯାଇଛି। ତାମିଲନାଡୁରେ ଏହାର ପର୍ଦ୍ଦାଫାଶ ହୋଇଛି। କେତେକ ଅସାଧୁ କର୍ମଚାରୀ ସ୍ଥାନୀୟ ରାଜନେତାଙ୍କ ସହିତ ମିଳିତ ହୋଇ ଏପରି କରିଥିବାର ମଧ୍ୟ ଅଭିଯୋଗ ଆସିଛି। ଫଳରେ ପିଏମ୍ କିଷାନ ଯୋଜନାରେ 110 କୋଟି ଟଙ୍କା ହେରଫେର ମାମଲା ସାମ୍ନାକୁ ଆସିବା ପରେ 80 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଚାକିରିରୁ ନିଲମ୍ବନ କରାଯାଇଛି। କାରଣ ଦେଶରେ ଦୁର୍ନୀତି ପରେ ଦୁର୍ନୀତି ବଢ଼ି ଚାଲିଛି। ପିଏମ୍ କିଷାନରେ ମଧ୍ୟ ଦୁର୍ନୀତି ହେବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟର ସୂଚନା କମିଶନର ଭାବେ ଦିଲ୍ଲୀପ ଓ ବିକ୍ରମଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ସୂଚନା ଅନୁସାରେ, ରାଜ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଦୁଇ ନୂଆ ସଦସ୍ୟ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ଆଇନଜୀବୀ ବିକ୍ରମ ସେନାପତି ରାଜ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ଦୁଇ ଜଣଙ୍କୁ ରାଜଭବନରେ ଶପଥ ପାଠ କରାଇଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ପରବର୍ତ୍ତୀ ଖବର, ବିବାଦ ପରେ ପ୍ରଥମ ଥର ଘରୁ ବାହାରିଲେ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁସାରେ, ବିବାଦ ପରେ ପ୍ରଥମ ଥର ପାଇଁ ଘରୁ ବାହାରକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। କଟକ ନନ୍ଦିସାହି ଶାଶୁଘର ସୁରକ୍ଷାକର୍ମୀଙ୍କ ସହ ବାହାରକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବାହାରେ କାରରେ ଅପେକ୍ଷା କରିଥିବା ସମ୍ପର୍କୀୟ ସହ ଯାଉଥିବାର ସୂଚନା ମିଳିଛି। ତେବେ କେଉଁଠିକି ଓ କାହା ପାଖକୁ ଯାଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି। ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ନିଜକୁ ଅସୁରକ୍ଷିତ ମନେକରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଫଳରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ବର୍ଷା ଅନୁଭବଙ୍କ ବିବାଦ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଶ୍ରମିକ ଭାଇଙ୍କ ପାଇଁ ବଡ଼ ପଦକ୍ଷେପ। ଓଡ଼ିଶାରୁ ପୁଣି ଆଠଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଗୁଜୁରାଟଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳକୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ ସ୍ପେଶାଲ ଶ୍ରମିକ ଟ୍ରେନ୍। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ବାହାର ରାଜ୍ୟରୁ ଓଡ଼ିଶା ଆସିଥିବା ପ୍ରବାସୀ ଶ୍ରମିକମାନେ ପୁଣି ଥରେ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯିବାକୁ ଚଳଚଞ୍ଚଳ ହେଲେଣି। ଏଥିମଧ୍ୟରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଓଡ଼ିଶାରୁ ପୂର୍ବତଟ ରେଳପଥର ସମୁଦାୟ ଆଠଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 12 ତାରିଖ ଠାରୁ ଗୁଜୁରାଟକୁ ତିନୋଟି ସ୍ପେଶାଲ ଶ୍ରମିକ ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ହେଲା, ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ରୋଡ଼ରୁ ଅହମ୍ମଦାବାଦ ଯିବ। ତାହା ସହିତ ପୁରୀ ଓଖା ଗାନ୍ଧୀଧାମ ମଧ୍ୟରେ ତିନୋଟି ଟ୍ରେନ୍ ଚଳାଚଳ କରେ। ଯାହାଦ୍ୱାରା ଆପଣ କମେଣ୍ଟ କରନ୍ତୁ, ଆପଣ କେଉଁ ଷ୍ଟେଟ୍କୁ ଯିବାକୁ ଚାହୁଁଛନ୍ତି, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକ, କେରଳ। ଆପଣଙ୍କୁ ଆମେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବୁ କେବେ କେଉଁଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,05,295 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜି ପୁଣି ଓଡ଼ିଶାରୁ 3110 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 215, କଟକରୁ 202, ମୟୂରଭଞ୍ଜରୁ 154, କେନ୍ଦ୍ରାପଡ଼ାରୁ 131, ଢେଙ୍କାନାଳରୁ 123, ବାଲେଶ୍ୱରରୁ 103, ସମ୍ବଲପୁରରୁ 102, ଯାଜପୁରରୁ 100, ଗଞ୍ଜାମରୁ 98, ଝାରସୁଗୁଡ଼ାରୁ 55 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ କୋରାପୁଟରୁ ମଧ୍ୟ 95, ବରଗଡ଼ରୁ 92, କଳାହାଣ୍ଡିରୁ 60, କନ୍ଧମାଳରୁ 60, କେଉଁଝରରୁ 60, ସୁନ୍ଦରଗଡ଼ରୁ 58, ରାୟଗଡ଼ାରୁ 50, ଭଦ୍ରକରୁ 43, ଜଗତସିଂହପୁରରୁ 42, ବଲାଙ୍ଗୀରରୁ 41, ନବରଙ୍ଗପୁରରୁ 34, ମାଲକାନଗିରିରୁ 32 ଜଣ ସୁସ୍ଥ ହୋଇଛନ୍ତି। ତାହା ସହିତ ନୟାଗଡ଼ରୁ 29, ଗଜପତିରୁ 20, ସୋନପୁରରୁ 20, ନୂଆପଡ଼ାରୁ 16, ଦେବଗଡ଼ରୁ 2, ଅନୁଗୁଳରୁ 3 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବନି ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ସୂଚନା ଅନୁସାରେ ଭାରତରେ ବନ୍ଦ ହେବନି ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ଏନେଇ ସ୍ପଷ୍ଟ କରିଛି ପୁଣେ ସ୍ଥିତ serum institute of India. Serum institute of କହିଛି, ଭାରତର ଅକ୍ସଫୋର୍ଡ ବିଦ୍ୟାଳୟ ଏବଂ ବର୍ତ୍ତମାନ ସୁଦ୍ଧା ବିକଶିତ ହେଉଥିବା କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷା ବନ୍ଦ ହେବନି। ବ୍ରିଟେନରେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା କାରଣରୁ ପରୀକ୍ଷାକୁ ବନ୍ଦ କରାଯାଇଛି, କିନ୍ତୁ ଭାରତରେ କୋଭିଡ-19 ଟିକା କ୍ଲିନିକାଲ ପରୀକ୍ଷା ଜାରି ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ସଂସଦ ଅଧିବେଶନ ଭଳି ଓଡ଼ିଶା ବିଧାନସଭାରେ ରହିନପାରେ ପ୍ରଶ୍ନକାଳ, ପ୍ରସ୍ତାବକୁ ବିରୋଧୀଙ୍କ ବିରୋଧ। ସୂଚନା ଅନୁସାରେ ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କେବେ ବସିବ ବିଧାନସଭା, ସେ ନେଇ ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରାଯିବ। ତେବେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିନପାରେ। କରୋନା ସଂକ୍ରମଣ ବଢ଼ୁଥିବାରୁ କଣ୍ଟାକାଣ୍ଟ କରି ବିଧାନସଭା ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ବି। ରିପୋର୍ଟ ଅନୁସାରେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିନପାରେ। ଅନ୍ୟପଟେ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରିଛନ୍ତି ଉଭୟ ବିଜେପି, କଂଗ୍ରେସ। ବିଜେପି କହିଛି, ବିଧାନସଭାରେ ପ୍ରଶ୍ନକାଳ ହେଉଛି ମେରୁଦଣ୍ଡ, ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନକରି ସୀମିତ ରଖାଯାଉ ବୋଲି ବିଜେପି ଦାବି କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ଦାବି କରିଛି, ବିଧାନସଭାରେ ପ୍ରଶ୍ନକାଳ ନ ରହିଲେ ବିଧାନସଭା ବସିବାର ଅଧିବେଶନର ମୂଲ୍ୟ ରହିବ ନାହିଁ। ପରବର୍ତ୍ତୀ ଖବର, 6 ମାସ ପରେ ପୁରୀରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ପର୍ଯ୍ୟଟକଙ୍କୁ ମନା ଥିଲା ପୁରୀ ସହର। ବାହାର ରାଜ୍ୟରୁ ନା ପର୍ଯ୍ୟଟକ ଆସିପାରୁଥିଲେ ନା ମହୋଦଧିରେ ସ୍ନାନର ମଜା ଉଠାଇ ପାରୁଥିଲେ। ମନ୍ଦିର ବନ୍ଦ ଥିବାରୁ କାଳିଆ ଦର୍ଶନ ମଧ୍ୟ ବନ୍ଦ ରହିଛି। ହେଲେ ଦୀର୍ଘ 6 ମାସର କଟକଣା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି ପୁରୀ ବେଳାଭୂମି। ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଲୋକେ ପରିବାର, ବନ୍ଧୁବାନ୍ଧବଙ୍କ, ସାଙ୍ଗସାଥିର ସହ ବିଚ୍ରେ ଗାଧୋଇବାର ମଜା ଉଠାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନ କରୋନା ଭାଇରସ ନୁହେଁ ବରଂ ଗରିବଙ୍କ ଉପରେ ଆକ୍ରମଣ ଥିଲା, ରାହୁଲ ଗାନ୍ଧୀ। ସୂଚନା ଅନୁସାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଲକଡାଉନରେ କରୋନା ଭାଇରସ ଉପରେ ନୁହେଁ ବରଂ ଦେଶର ଗରିବ ଲୋକଙ୍କ ଉପରେ ଆକ୍ରମଣ ଥିଲା। ଏହା ଚାକିରି ତଥା କ୍ଷୁଦ୍ର ବ୍ୟବସାୟକୁ ସମାପ୍ତ କରିବାକୁ ଅଣସଂଗଠିତ କ୍ଷେତ୍ର ପାଇଁ ଏହା ଏକ ମୃତ୍ୟୁଦଣ୍ଡ ବୋଲି ପ୍ରମାଣିତ କରିଛି। ତାହା ସହିତ ମୋଦି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଫିସ୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ଯୋଗୁଁ ବର୍ଷକ ପାଇଁ ଆଡ଼ମିସନ୍, ରିଆଡ଼ମିସନ୍ ଏବଂ ଟ୍ୟୁସନ୍ ଫି ଛାଡ଼ କରାଗଲା। ଟଙ୍କା ପାଇଁ ଅଟକିବ ନାହିଁ କୌଣସି ପିଲାର ପାଠପଢ଼ା। ସୂଚନା ଅନୁସାରେ ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ। କରୋନା ମହାମାରୀ ପାଇଁ ଆଉ ମାଗିପାରିବେନି ଫିସ୍। ଏପରିକି ସ୍କୁଲ ଫି ଜମା କରିବା ପାଇଁ ଯଦି କୌଣସି ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଏ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମହାମାରୀ ଆକ୍ଟ ଅନୁସାର ଗ୍ରହଣ କରାଯିବ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ମହାମାରୀ କରୋନା ପାଇଁ ରାଜ୍ୟର କୌଣସି ବି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ କୌଣସି ପ୍ରକାର ଫିସ୍ ବା ଟଙ୍କା, ଆଡ଼ମିସନ୍, ରିଆଡ଼ମିସନ୍, ଟ୍ୟୁସନ୍ ବାବଦକୁ ଟଙ୍କା ନ ନେବାକୁ କୁହାଯାଇଛି। ଏପରି ପଞ୍ଜାବ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ଆଡ଼ମିସନ୍, ରିଆଡ଼ମିସନ୍, ଟ୍ୟୁସନ୍ ଫି ବର୍ତ୍ତମାନ ସୁଦ୍ଧା ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, କରୋନା କଟକଣା ସହ ଆରମ୍ଭ ହେବ ଡିଏଲ୍ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। ସୂଚନା ଅନୁସାରେ କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି ଡିଏଲ୍ଏଲ୍ଏଲ୍ ବନ୍ଦ ହୋଇଯାଇଥିଲା। ଡ୍ରାଇଭିଂ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 2ରୁ 3 ଦିନ ଭିତରେ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆରମ୍ଭ ହେବ ଟେଷ୍ଟିଂ। କରୋନା କଟକଣା ମାନି ଦିନକୁ 20 ଜଣଙ୍କର ଟେଷ୍ଟ କରାଯିବ। ଏନେଇ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜିର ପରବର୍ତ୍ତୀ ଖବର, ବଢ଼ିବ ଭାରତୀୟ ବାୟୁସେନାର ପରାକ୍ରମ। ଆଜି ଏୟାରଫୋର୍ସରେ ସାମିଲ ହେବ ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଅପେକ୍ଷାର ଘଟିବ ଅନ୍ତ। ଆଜି ବାୟୁସେନାରେ ସାମିଲ ହେଉଛି ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ଆମ୍ବାଲା ଏୟାରବେସ୍ରେ ବାୟୁସେନା 17 ନମ୍ବର ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋରେ ସାମିଲ ହେବ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଉପସ୍ଥିତ ରହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତାହା ସହିତ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ, ଯାହାଦ୍ୱାରା ଚୀନକୁ ଦବ କଡ଼ା ଟାର୍ଗେଟ ରାଫେଲ ଯୁଦ୍ଧ ବିମାନ।
ଆଜିର ପରବର୍ତ୍ତୀ ଖବର, ବଜ୍ରାଘାତରେ 5 ଜଣଙ୍କର ମୃତ୍ୟୁ, 10 ଜଣ ଗୁରୁତର। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଲି ଅପରାହ୍ନରେ ବଜ୍ରପାତ ଘଟିବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରେ 10 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2 ହୋଇଥିଲା ବେଳେ ବରଗଡ଼ ଜିଲ୍ଲାରୁ 2, ରାୟଗଡ଼ା ଜିଲ୍ଲାରୁ ଜଣେ ଅଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 13ରେ ହେବ ନିଟ୍ ପରୀକ୍ଷା। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ 15 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବେ ବୋଲି ଅପଡେଟ୍ ଆସିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।